ଜୟ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ପବିତ୍ର ରଥଯାତ୍ରା। ମହାପ୍ରଭୁ ଜଗନ୍ନାଥ ଆସୁଛନ୍ତି ବଡ଼ଦାଣ୍ଡକୁ। ଜଗନ୍ନାଥ କେବଳ ଏ ଜାତିର ପରିଚୟ ନୁହନ୍ତି, ଏ ଜାତିର ଆରାଧ୍ୟ ଦେବତା ନୁହନ୍ତି, ସମଗ୍ର ଜଗତର ନାଥ। ସେ ସବୁ ତର୍କର ଉପରେ, ସେ ସବୁ ତତ୍ତ୍ୱର ଉପରେ, ସେ କେବଳ ଭକ୍ତି ଭାବରେ ବନ୍ଧା। ମୁଁ କେବଳ ଏତିକି ବୁଝିଛି ଯେ ତାଙ୍କୁ କୌଣସି ଦର୍ଶନ ଭିତରେ ବାନ୍ଧିକି ରଖାଯାଇପାରିବ ନାହିଁ। ଦର୍ଶନାତୀତ ସେ। ତାଙ୍କ ପାଖରେ ଆଜିର ରଥଯାତ୍ରାରେ ଗୋଟିଏ ନିବେଦନ, ହେ ପ୍ରଭୁ, ହେ ମହାବାହୁ, ଏ ଜାତିର ଦେବତା ତୁ, ତୁ ସମସ୍ତଙ୍କୁ ଏଇ ଯେଉଁ କରୋନା ମହାମାରୀ ସଙ୍କଟରୁ ରକ୍ଷା କର ପ୍ରଭୁ। କେବଳ ଓଡ଼ିଶାକୁ ନୁହେଁ, ସାରା ବିଶ୍ୱକୁ, ଦେଶକୁ ଭୟମୁକ୍ତ କର। ଏତିକି ନିବେଦନ। ଏବଂ ସମସ୍ତଙ୍କ ଉପରେ ତାଙ୍କର କୃପା ବରସୁ, ସମସ୍ତଙ୍କୁ ସେ କଲ୍ୟାଣ କରନ୍ତୁ। ତାଙ୍କ ପାଖରେ ଆଉ ୟା ଛଡ଼ା ଅଧିକ କ'ଣ ମାଗିପାରିବୁ ଆମେ? ଏତିକି। ତେବେ ଆଜି ଆଉ ଗୋଟେ ବିଷୟରେ ଦୁଃଖ ଅଛି ଯେ ଅନେକ ପ୍ରସିଦ୍ଧ ରଥଯାତ୍ରା ଅଛି ଆମ ଓଡ଼ିଶାରେ, କିନ୍ତୁ କରୋନା ନାଁରେ ସେଗୁଡ଼ିକ ବନ୍ଦ ହେଇଗଲା, ରଥଯାତ୍ରା ହେଉନାହିଁ। ଏପରିକି ବଳଦେବଜୀଉ, ଯେଉଁଟାକି ଅତି ପ୍ରାଚୀନ କେନ୍ଦ୍ରାପଡ଼ାର, ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି। କହିଲେ କରୋନା ପାଇଁ, କିନ୍ତୁ ଯୁକ୍ତି କଲେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ। ଏଇଟା କାହିଁକି ଗ୍ରହଣୀୟ ହେଉନାହିଁ? ତଥାପି ଆମେ ସବୁ ସମସ୍ତଙ୍କ ପକ୍ଷରୁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରିବୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କଲ୍ୟାଣ କରନ୍ତୁ, ସୁଖ ଓ ଶାନ୍ତିରେ ରଖନ୍ତୁ। ଏତିକି। ଆସିବା, ଆମେ ଦୁଇଟି ଅଧ୍ୟାୟ ସାରିଛୁ। ଗୋଟିଏ ହେଲା କେନ୍ଦ୍ର ମନ୍ତ୍ରିମଣ୍ଡଳର ବିସ୍ତାର ପରେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ବିଭାଗ, ଯେଉଁଟା ଅତି ଗୁରୁତ୍ୱପୂର୍ଣ୍ଣ ବିଭାଗ, ମର୍ଯ୍ୟାଦାଜନକ ବିଭାଗ, ତାର ଦାୟିତ୍ୱ ପାଇଛନ୍ତି। ଏବଂ ଓଡ଼ିଶାରୁ ରାଜ୍ୟସଭାକୁ ନିର୍ବାଚିତ ଅଶ୍ୱିନୀ ବୈଷ୍ଣବଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ରେଳବାଇ ଏବଂ IT। ଏବଂ ବିଶ୍ୱେଶ୍ୱର ଟୁଡୁଙ୍କୁ ମିଳିଛି ଆଦିବାସୀ କଲ୍ୟାଣ, ସେ ରାଷ୍ଟ୍ରମନ୍ତ୍ରୀ, ଆଦିବାସୀ କଲ୍ୟାଣ ଏବଂ ଜଳଶକ୍ତି ବିଭାଗ। ଆମେ ଦୁଇଟି ଅଧ୍ୟାୟରେ ଧର୍ମେନ୍ଦ୍ର ବାବୁଙ୍କ କଥା ଆଲୋଚନା କରିଛୁ, ଅଶ୍ୱିନୀ ବୈଷ୍ଣବଙ୍କ କଥା ଆଲୋଚନା କରିଛୁ। ଅଶ୍ୱିନୀ ବୈଷ୍ଣବଙ୍କୁ ନେଇକି କେମିତି ଗୋଟେ ନେଗେଟିଭ୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି, ଆଉ ତା ଭିତରକୁ ଆମେ ଯିବା ନାହିଁ। ଏବେ ହେଉଛି ମୟୂରଭଞ୍ଜ ସାଂସଦ ବିଶ୍ୱେଶ୍ୱର ଟୁଡୁ ଟକ୍କର ଦେଇପାରିବେ କି ପ୍ରଣବ ପ୍ରକାଶ ଦାସ ବା ବବିଙ୍କୁ? ବବିଙ୍କୁ ମୁକାବିଲା କରିବା ପାଇଁ ଟୁଡୁ ସମର୍ଥ ହେବେ କି? ୟା ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଅନେକ ଗୋଟେ ତର୍କ ଆରମ୍ଭ ହୋଇଗଲା ଯେ ପଶ୍ଚିମ ଓଡ଼ିଶାରୁ 5ଟି ଆସନ ଜିଣିଛି ଲୋକସଭାକୁ ଭାରତୀୟ ଜନତା ପାର୍ଟି, କାହିଁକି 5 ଜଣଙ୍କ ଭିତରୁ କାହାକୁ ବାଛିଲେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାହିଁକି ବାଛିଲେ ମୟୂରଭଞ୍ଜର ସାଂସଦ ବିଶ୍ୱେଶ୍ୱର ଟୁଡୁଙ୍କୁ? ଦୁଇଟି କାରଣ ମୁଁ ଆପଣଙ୍କୁ କହୁଛି। ପ୍ରଥମତଃ ଲାଗିଛି ଯେଉଁ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ, ସେଠି ଯିଏ ନିର୍ବାଚିତ ହେଇଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସେ MSME ମନ୍ତ୍ରୀ ଥିଲେ, ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ପଦମୁକ୍ତ କରିଦିଆଗଲା। ତେଣୁ ତାର ପାଖକୁ ଯେଉଁଟା ଲାଗିଛି ମୟୂରଭଞ୍ଜ, ସେଥିପାଇଁ ବିଶ୍ୱେଶ୍ୱର ଟୁଡୁଙ୍କ ଉପରେ ସୁପ୍ରସନ୍ନ ହେଲେ ଭାଗ୍ୟଦେବୀ। ଏହା ପୂର୍ବରୁ ବିଶ୍ୱେଶ୍ୱର ଟୁଡୁଙ୍କୁ ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ସମ୍ପାଦକ ଭାବେ ନିଯୁକ୍ତ କରିଥିଲା।
କିନ୍ତୁ ମନ୍ତ୍ରୀ ପଦ ମିଳିବା ଏବଂ ସାଙ୍ଗଠନିକ ପଦ ମିଳିବା ଭିତରେ ଓଡ଼ିଶାର ରାଜନୀତି ଦୃଷ୍ଟିରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି ଏ ଯେଉଁ ରାଷ୍ଟ୍ରମନ୍ତ୍ରୀ ପାହ୍ୟା। 23 ଜଣ ବିଧାୟକ ନିର୍ବାଚିତ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ ବିଧାନସଭାକୁ। ଏକ ଚତୁର୍ଥାଂଶ କେବଳ ମୟୂରଭଞ୍ଜ ଦେଇଥିଲା, 6। ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଆସନ, ଜିଲ୍ଲାର ବଡ଼ସାହି, ସେଇ ଆସନର ଫଳ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଆଉ ଗୋଟିଏ ଜିଲ୍ଲା ହେଲା ଆଦିବାସୀ ବହୁଳ ଜିଲ୍ଲା ସୁନ୍ଦରଗଡ଼। ଏଠି 6, ସେଠି 4 ନିର୍ବାଚିତ ହେଇଥିଲେ। 2017ରେ ଯେଉଁ ପଞ୍ଚାୟତ ନିର୍ବାଚନ ହେଇଥିଲା, କେବଳ ପଞ୍ଚାୟତ ନିର୍ବାଚନ ଫଳର ସଠିକ୍ ପ୍ରତିଫଳନ ଦେଖିବାକୁ ମିଳିଲା ବିଧାନସଭା ଏବଂ ଲୋକସଭାରେ ଦୁଇଟି ଜାଗାରେ। ଗୋଟିଏ ହେଲା ମୟୂରଭଞ୍ଜ, ଆଉ ଗୋଟିଏ ହେଲା ସୁନ୍ଦରଗଡ଼। କିନ୍ତୁ ମୟୂରଭଞ୍ଜ ନମ୍ବର 1, 9ରୁ 9ଟି ଆସନ ତାଙ୍କ ଜିଲ୍ଲାରେ, 9 ଆସନରୁ 6ଟି ଆସନ, 6ଟି ଆସନ ଜିଲ୍ଲାର ମୁଁ କଥା କହୁଛି, 6ଟି ଆସନ ଭାରତୀୟ ଜନତା ପାର୍ଟି ହାତକୁ ଯାଇଛି। ଯଶୀପୁର ଗଣେଶ ରାମ ସିଂ ଖୁଣ୍ଟିଆ, ରାଇରଙ୍ଗପୁର ଭାଜପାର ନବଚରଣ ମାଝୀ, ବାରିପଦାର ପ୍ରକାଶ ସୋରେନ, ବଡ଼ସାହିର ସନାତନ ବିଜୁଳି, ଉଦୁଳାର ଭାସ୍କର ଚନ୍ଦ୍ର ମଢ଼େଇ, ସାରସକଣାର ଡକ୍ଟର ବୁଢ଼ାନ ମୁର୍ମୁ। 9ଟି ଆସନରୁ 6 ହେଉଛି ଭାରତୀୟ ଜନତା ପାର୍ଟିର, 3 ହେଉଛି ବିଜୁ ଜନତା ଦଳର। ସେଠି ଯେଉଁ ଏକ୍ସପେରିମେଣ୍ଟ କରିଥିଲା ସଞ୍ଜୟ ଦାସ ବର୍ମା ଏବଂ ଡକ୍ଟର ଅରୁଣ ସାହୁଙ୍କୁ ନେଇକି, ତାହା ସଫଳ ହେଇନଥିଲା ଏଠି ପଞ୍ଚାୟତ ନିର୍ବାଚନରେ ଆଉ ବିଧାନସଭା ଏବଂ ଲୋକସଭା ନିର୍ବାଚନରେ। ବିଶ୍ୱେଶ୍ୱର ଟୁଡୁ ଜିଣିକି ଯାଇଥିଲେ। ଯେଉଁଠି 6ଟି ଆସନ ବିଧାନସଭା ପାଇଁ ଦେଲା ଯେଉଁ ଜିଲ୍ଲା ଏବଂ ତାହାର ପ୍ରତି ମାନେ ଦେଖିବାକୁ ମିଳିଥିଲା ତାର ପ୍ରତିଫଳନ କେଉଁଠି ପ୍ରଥମେ ଆରମ୍ଭ 2017 ମସିହାରେ। ତାହେଲେ ଲୋକେ ପଞ୍ଚାୟତରେ ଯାହାକୁ ଭୋଟ ଦେଇଥିଲେ, ଲୋକସଭା ଏବଂ ବିଧାନସଭାରେ ସେଇ ଦଳକୁ ଭୋଟ ଦେଲେ। କିନ୍ତୁ ତାହା କଳାହାଣ୍ଡିରେ ଦେଖିବାକୁ ମିଳିଲା ନାହିଁ, ବଲାଙ୍ଗୀରରେ ଦେଖିବାକୁ ମିଳିଲା ନାହିଁ, ବରଗଡ଼ରେ ଦେଖିବାକୁ ମିଳିଲା ନାହିଁ, ଏସବୁ ଜିଲ୍ଲାରେ ଦେଖିବାକୁ ମିଳିଲା ନାହିଁ। ଛାଡ଼ି ଦିଅନ୍ତୁ ଆମ ଭୁବନେଶ୍ୱର, କିଛି ପ୍ରତିଫଳନ ହେଇନାହିଁ। ସୁତରାଂ ବିଶ୍ୱେଶ୍ୱର ଟୁଡୁଙ୍କୁ ମନ୍ତ୍ରୀପଦ ମିଳିବା ରାଜନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ। ଜିଲ୍ଲା ପରିଷଦର ମୋଟ ସଂଖ୍ୟା ହେଲା 56। 2017ରେ 49, 49 ଭାରତୀୟ ଜନତା ପାର୍ଟି ସୁଇପ୍। ବିଜୁ ଜନତା ଦଳକୁ 5ଟି ଆସନ ମିଳିଥିଲା। ପରବର୍ତ୍ତୀ ସମୟରେ ଜଣେ ଭାଜପା ସଦସ୍ୟଙ୍କ ମୃତ୍ୟୁ ଘଟିଲା, ଜଣେ ସ୍ୱାଧୀନ ସଦସ୍ୟଙ୍କ ମୃତ୍ୟୁ ଘଟିଲା। ଏଇ ଦୁଇଟି ଯେଉଁ ଉପନିର୍ବାଚନ ହେଲା, ସେଇଟା ବିଜୁ ଜନତା ଦଳ ହାତକୁ ଗଲା। ଆପଣ ଜାଣିଛନ୍ତି ଉପନିର୍ବାଚନ ଜିଣିବା ବିଜୁ ଜନତା ଦଳ ପାଇଁ କେତେ ସହଜ। ତେଣୁ ମୋଟାମୋଟି ତାଙ୍କର 7 ଅଛନ୍ତି, ତାଙ୍କର 48 ଅଛନ୍ତି। ତେଣୁ ଗୋଟେ ଷ୍ଟ୍ରେଙ୍ଗଥ ଅଛି ସେଠି, ଭାରତୀୟ ଜନତା ପାର୍ଟିର ବଳ ଅଛି ସେଠି। ତେଣୁ ଏଇ ଯେଉଁ ଗଡ଼ ଭାଙ୍ଗିବା ପାଇଁ ଗତ ବର୍ଷେ ହେଲା ଜୋରଦାର ଉଦ୍ୟମ କରୁଛି ବିଜୁ ଜନତା ଦଳ ଏବଂ ତାର ମଙ୍ଗ ଧରିଛନ୍ତି ବିଜୁ ଜନତା ଦଳର ସଂଗଠନ ମହାସଚିବ ପ୍ରଣବ ପ୍ରକାଶ ଦାସ ଓରଫ ବବି। ତାଙ୍କୁ ସହାୟତା ଯୋଗାଉଛନ୍ତି ଆଉ ଜଣେ ବିଧାୟକ ସୁଶାନ୍ତ ରାଉତ ଓରଫ ବାପୁ। ତେଣୁ କେତେ ଚିନ୍ତା ମୟୂରଭଞ୍ଜକୁ ନେଇକରି। ମୟୂରଭଞ୍ଜ ଜିଲ୍ଲା ପ୍ରଭାରୀ ହେଉଛନ୍ତି ସେ, କେଉଁଝର ଜିଲ୍ଲା ପ୍ରଭାରୀ ହେଉଛନ୍ତି ସିଏ। ଦୁଇଟି ଜିଲ୍ଲା ହେଉଛି ଖଣିଜ ସମୃଦ୍ଧ ଜିଲ୍ଲା ଏବଂ ୟାର ପ୍ରଭାବ ମାନେ ମୟୂରଭଞ୍ଜର ପ୍ରଭାବ ପଡ଼ିବ କେଉଁଝରରେ। ତେଣୁ ଗଡ଼ ଭାଙ୍ଗିବେ ଭାରତୀୟ ଜନତା ପାର୍ଟିର, ଗଡ଼ ତିଆରି କରିବେ ବିଜୁ ଜନତା ଦଳର। ସେଥିପାଇଁ ଦାୟିତ୍ୱ ହେଉଛି ବବି ବାବୁଙ୍କର। ବବି ବାବୁଙ୍କୁ ସେ ଦାୟିତ୍ୱ ଦିଆଯାଇଛି ଏବଂ ବବି ବାବୁ ଦାୟିତ୍ୱ ନେବା ପରେ ବହୁତ ଆକ୍ରମଣମୁଖୀ ହେଇଯାଇଛି ବିଜୁ ଜନତା ଦଳ। ଗୋଟିଏ ଆପଣଙ୍କୁ ଛୋଟିଆ ଉଦାହରଣ ଦେବି। ଜିଲ୍ଲା ପରିଷଦ ବୈଠକରେ ଗୋଟେ ନିଷ୍ପତ୍ତି, ଗୋଟେ ପ୍ରସ୍ତାବ ଅଧ୍ୟକ୍ଷା ସୁଜାତା ମୁର୍ମୁ ଗୋଟେ ନେଲେ ଯେ ସବୁ କଥାରେ ବିଜୁ ଜନତା, ବିଜୁ ବାବୁ ସବୁ କରିଛନ୍ତି, ବିଜୁ ବାବୁଙ୍କର ମୂର୍ତ୍ତି ଲାଗିବ, ବିଜୁ ବାବୁଙ୍କର ଏହା ହେବ, ବିଜୁ ବାବୁଙ୍କ ପାଇଁ ଯୋଜନା ହେବ, ସେ ହଉ, ତାଙ୍କ ପ୍ରତି ସମ୍ମାନ ଅଛି। କିନ୍ତୁ ଯେଉଁମାନେ ଜିଲ୍ଲାର ବରପୁତ୍ର ସୁନାରାମ ସୋରେନ, ରଘୁନାଥ ମୁର୍ମୁ, ମହାରାଜ ଭଞ୍ଜଦେବ, ଏମାନଙ୍କର ପ୍ରତିମୂର୍ତ୍ତି ମଧ୍ୟ ଲାଗୁ, ଏତିକି ପ୍ରସ୍ତାବ ସଙ୍ଗେ ସଙ୍ଗେ ଜିଲ୍ଲା ସାରା ସୁଜାତା ମୁର୍ମୁଙ୍କର କୁଶପୁତଳିକା ଦାହ କରାଗଲା, ତାଙ୍କୁ ଘେରାଉ କରାଗଲା। ଭାରତୀୟ ଜନତା ପାର୍ଟି ବିଜୁବାବୁଙ୍କୁ ଅପମାନିତ କରୁଛି ବୋଲି ପ୍ରଚାର ହେଲା। ଭାରତୀୟ ଜନତା ପାର୍ଟିର ଯେଉଁ ଆଦିବାସୀଙ୍କ ଉପରେ ଯେଉଁ ପକଡ଼ ଜିଲ୍ଲାରେ, ତାକୁ ଭାଙ୍ଗିବା ପାଇଁ ଏମାନେ ସୁଦାମ ମାରାଣ୍ଡିକୁ ମନ୍ତ୍ରୀ ବନେଇଛନ୍ତି। ଏହା ସତ୍ତ୍ୱେ ସୁଦାମ ମାରାଣ୍ଡିଙ୍କ ପ୍ରଭାବ ଜିଲ୍ଲା ସାରା ପରିବ୍ୟାପ୍ତ ହେଇପାରୁନାହିଁ। ଏମାନେ ମହାନ୍ତ ସମ୍ପ୍ରଦାୟରୁ ଜଣକୁ ରାଜ୍ୟସଭାକୁ ପଠେଇଲେ, ଯେ କି ତା ଯାହା ଦଳ ସହିତ ଯାହାର ନେଣ ଦେଣ ହିଁ ନଥିଲା। କେବଳ କେଉଁ ଆଧାରରେ, କେଉଁ ମାପକାଠିରେ ମହାନ୍ତ କମ୍ୟୁନିଟିକୁ ସନ୍ତୁଷ୍ଟ କରିବା ପାଇଁ ମମତା ମହାନ୍ତଙ୍କୁ ରାଜ୍ୟସଭାକୁ ପଠେଇଲେ, ତାହା ମା ଗଙ୍ଗେଇ ଜାଣନ୍ତି। କିନ୍ତୁ ମାସରେ ଅତି କମରେ 7 ଦିନ ସମୟ ଦେଉଛନ୍ତି ବବି ଏବଂ ବାପୁ ମୟୂରଭଞ୍ଜ ଜିଲ୍ଲା ପାଇଁ। ମୟୂରଭଞ୍ଜ ଜିଲ୍ଲାରେ ୱାନ୍ ପଏଣ୍ଟ ପ୍ରୋଗ୍ରାମ, ଏକମୁଖୀ ଏକସୂତ୍ରୀ କାର୍ଯ୍ୟକ୍ରମ ବିଜୁ ଜନତା ଦଳର, ଯେ ଯେନ ତେନ ପ୍ରକାରେଣ ବିଜୁ ଜନତା ଦଳ ସେଠି ଯେମିତି ଭାରତୀୟ ଜନତା ପାର୍ଟିର ପ୍ରଭାବକୁ ଏବଂ ଗଡ଼କୁ ଭାଙ୍ଗିବ। ତେଣୁ ସମସ୍ତ ଶକ୍ତି ଯେଉଁଠି ବିନିଯୋଗ ହେଉଛି ଶାସକ ଦଳ ପକ୍ଷରୁ, ଯେଉଁଠି ବବି, ଏବେ ନିକଟରେ ବବି ବାବୁ ଯାଇଥିଲେ, କୋଭିଡ଼ କଟକଣା ଭିତରେ ମଧ୍ୟ କର୍ମୀ ସମ୍ମିଳନୀ କଲେ, ଯେଉଁଠିକି କୋଭିଡ଼ କଟକଣା କିଛି କେହି କାହାକୁ ନାହିଁ। ମାନେ ଏଥିରୁ ଗୋଟିଏ ଜିନିଷ ହେଉଛି, କେତେ ପରିମାଣରେ ବବି ବାବୁ ମୟୂରଭଞ୍ଜ ଜିଲ୍ଲାକୁ ଗୁରୁତ୍ୱ ଦେଉଛନ୍ତି କେବଳ ଭାରତୀୟ ଜନତା ପାର୍ଟିର ସଂଗଠନକୁ ସେଠି ଭାଙ୍ଗିଦେବା ପାଇଁ। ଇଏ ଏକ ପ୍ରକାର ଚାଲିଛି ଗୋଟେ ଲଢ଼େଇ, ସାଙ୍ଗଠନିକ ଲଢ଼େଇ। ଯେଉଁଠି ସାଙ୍ଗଠନିକ ଲଢ଼େଇ ଚାଲିଛି ଏବଂ ଯେଉଁଠି ସବୁଠାରୁ ପ୍ରଭାବଶାଳୀ ବିଧାୟକ, ଦଳର ସଂଗଠନର ମହାସଚିବ ନେତୃତ୍ୱ ନେଉଛନ୍ତି ଲଢ଼େଇର, ସେଠି ତାଙ୍କୁ ଚେକ୍ ଦେବା ପାଇଁ, ତାଙ୍କୁ ଟକ୍କର ଦେବା ପାଇଁ, ପ୍ରତିହତ କରିବା ପାଇଁ କେବଳ ଗୋଟିଏ ସଂଗଠନ ସମ୍ପାଦକ, ରାଷ୍ଟ୍ରୀୟ ସମ୍ପାଦକ ଯଥେଷ୍ଟ କି? ସୁତରାଂ ବିଶେଶ୍ୱର ଟୁଡୁଙ୍କୁ ମନ୍ତ୍ରୀ କରିବା, ଆଦିବାସୀ କଲ୍ୟାଣ ମନ୍ତ୍ରୀ କରିବା, ଜଳଶକ୍ତି ବିଭାଗର ରାଷ୍ଟ୍ରମନ୍ତ୍ରୀ କରିବା ପଛର ଗୋଟିଏ ବଡ଼ ଉଦ୍ଦେଶ୍ୟ ହେଲା ଗଡ଼ କେମିତି ସୁରକ୍ଷିତ ରହୁ, ବବିଙ୍କୁ କେମିତି ପ୍ରତିହତ କରାଯାଉ, ଯେଉଁ ଆକ୍ରମଣ କରୁଛି ବିଜୁ ଜନତା ଦଳ ତାକୁ କେମିତି ସଫଳ ମୁକାବିଲା କରାଯାଉ। ଏଇ ଉଦ୍ଦେଶ୍ୟ ହେଲା ଯେ ବିଶେଶ୍ୱର ଟୁଡୁ ଅଧିକ ଗୁରୁତ୍ୱ ପାଇଲେ ଜୁଏଲ ଓରାମଙ୍କ ଠାରୁ, ସୁନ୍ଦରଗଡ଼ ଯିଏ ଅଛନ୍ତି ଲୋକସଭା ସଦସ୍ୟ ତାଙ୍କଠାରୁ। ତେଣୁ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ବିଶେଶ୍ୱର ଟୁଡୁ ବବିଙ୍କୁ ଚ୍ୟାଲେଞ୍ଜ ଦେଇପାରିବେ କି? ବବିଙ୍କ ପଛରେ ସରକାର, ବବିଙ୍କ ପଛରେ ପ୍ରଶାସନ, ବବିଙ୍କ ପଛରେ ଗୋଟେ ଯେହେତୁ ସରକାରରେ ଅଛନ୍ତି ଗୋଟେ କର୍ମୀ ବଳ ଇଏ ରହିଛି। କିନ୍ତୁ ଅନ୍ୟ ପକ୍ଷରେ ଯାହା ଆମେ ଦେଖିଛୁ, ପଞ୍ଚାୟତ ନିର୍ବାଚନ ଦେଖିଲୁ, ବିଧାନସଭା ନିର୍ବାଚନ ଦେଖିଲୁ, ଗୋଟିଏ ଆଭ୍ୟନ୍ତରୀଣ ସ୍ରୋତ ସପକ୍ଷରେ ଅଛି ଭାରତୀୟ ଜନତା ପାର୍ଟିର। ଏଇ ଯେଉଁ ଟକ୍କର, ଏଇ ଟକ୍କର ଭିତରେ ବିଶେଶ୍ୱର ଟୁଡୁ ଦେଇପାରିବେ କି ଟକ୍କର? କିଛି ଦିନ ଆଗରୁ, 3 ମାସ 4 ମାସ ଆଗରୁ ଟୋଲ୍ ଗେଟ୍ରେ ଟୋଲ୍ ଆଦାୟକୁ ନେଇକରି, ଯେହେତୁ ବିଶେଶ୍ୱର ଟୁଡୁ ସେ ସାଂସଦ ହିସାବରେ ତାକୁ ଉଦ୍ଘାଟନ କରିଥିଲେ, ପୁରା ବିଜୁ ଜନତା ଦଳ ତାଙ୍କ ବିରୁଦ୍ଧରେ ଲାଗିଗଲା ଯେ ସେଠି ଛାଡ଼ ହେବ ସବୁ, ସେଠି ଚୋରା ଚାଲାଣ ହେବ, ବାଲି ଚୋରା ଚାଲାଣ ହେବ, ଯାଉ ସବୁ ଚାଲାଣ, କାହାର ମାନେ କାହାକୁ କେହି ଟୋଲରେ ପଇସା ଦେବେ ନାହିଁ। ଇଏ ଯେଉଁ ଗୋଟେ ବିଶେଶ୍ୱର ଟୁଡୁକୁ ଯେଉଁ ଚ୍ୟାଲେଞ୍ଜ ହେଇଥିଲା, ବିଶେଶ୍ୱର ଟୁଡୁ ବୋଧହୁଏ ଭୁଲି ନଥିବେ। ତେଣୁ ବିଶ୍ୱେଶ୍ୱର ଟୁଡୁ ମନ୍ତ୍ରୀ ହେବା ପରେ, ମୂଳ କଥା ମନ୍ତ୍ରୀ ତ ହେଇଗଲେ, କିନ୍ତୁ ମନ୍ତ୍ରୀ ହେବା ପରେ କେଉଁ କାର୍ଯ୍ୟଧାରା ଭିତରେ ସଂଗଠନକୁ ଅଧିକ ମଜବୁତ କରିହେବ, ବବି ବାବୁ ବାପୁ ପ୍ରଭାବକୁ କେମିତି ମୁକାବିଲା କରିହେବ ଏବଂ ନୂଆ ପତିଆରା ପ୍ରଭାବ ସୃଷ୍ଟି କରିହେବ କର୍ମୀ ମହଲରେ, ଏ ଦାୟିତ୍ୱ ତ ହେଉଛି ବିଶ୍ୱେଶ୍ୱର ଟୁଡୁଙ୍କର। ଆଉ ତ ମୋଦି ଆସି ସେଠି ମୋର୍ଚ୍ଚା ସମ୍ଭାଳିବେ ନାହିଁ। ତେଣୁ ଏକୁ ସହଜରେ ଆଜିକାଲି ଭିତରେ ଜଣେ କହିପାରିବ ନାହିଁ ଯେ ହଁ, ବିଶ୍ୱେଶ୍ୱର ଟୁଡୁ ଉଚିତ ମୁକାବିଲା କରିବେ ବବି ବାବୁଙ୍କର। ବବି ଏକ ଶକ୍ତ ଚ୍ୟାଲେଞ୍ଜ, ଏ କଥା ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣନ୍ତି। ଏବେ ହେଲା ଯେ ବିଶ୍ୱେଶ୍ୱର ଟୁଡୁ ଯଦି ତାଙ୍କ ଉପରେ ଯେଉଁ ଆସ୍ଥା ପୋଷଣ କରିଛନ୍ତି ମୋଦି, ଯଦି ତାହାକୁ ସଠିକ୍ ଭାବେ ସେ ଆସ୍ଥାକୁ ପ୍ରମାଣିତ କରିପାରିବେ, ତାହେଲେ ଗଡ଼ ସୁରକ୍ଷିତ ରହିବ, ନହେଲେ ଗଡ଼। ଆଜି ଏତିକି। ପୁଣି ଥରେ ଜୟ ଜଗନ୍ନାଥ ସହ ଗୋଟିଏ କଥା କହିବି ଜଗନ୍ନାଥଙ୍କୁ, ସେ ପରମ କାରୁଣିକ, ସମସ୍ତଙ୍କୁ ଅଭୟ ଦିଅନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ, ନିର୍ଭୟ କରିଦିଅନ୍ତୁ। ଆଜି ଏତିକି, ଜୟ ଜଗନ୍ନାଥ।